ଗୋଟେ ଟ୍ରାକ୍ଟରରେ ଲୋଡର ଆଉ ବ୍ୟାକହୋ ଦୁଇଟା ଆଟାଚ୍ ହେଇକରି ଅଛେ। ତ ଆସୁନ୍ ଜାନମା କେନ୍ତା କରି ଆମେ ଗୋଟେ ଟ୍ରାକ୍ଟରରେ ଏଇ ଦୁଇଟା ଜିନିଷ ଫିଟ୍ କରିକରି ଆମେ ସବୁ କାମ କରିପାରମା, ସେଥିର ଉପରେ ଡିଟେଲ ଜାନମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ମୋ ନାଁ ସୁରେଶ କୁମାର ସାହୁ। ମୁଁ ବୁଲ୍ ମେସିନ୍ରେ ରିଜନାଲ୍ ସର୍ଭିସ୍ ହେଡ଼୍ ଅଛି। ସର୍ଭିସ୍ ଡିପାର୍ଟମେଣ୍ଟ ମୁଁ ଦେଖୁଛି। ଆମର ଟ୍ରାକ୍ଟର ଆଟାଚମେଣ୍ଟରେ ଏଗ୍ରି ଲୋଡ଼ର ଆଉ ଏଗ୍ରି ବ୍ୟାକହୋ ଲୋଡ଼ର ଆମେ ଦୁଇଟାଙ୍କ ଜିନିଷ ଇଜିଲି ଆମେ ଆଟାଚେବଲ୍ କରିପାରିବା ଆଉ ଇଜିଲି ଆମେ ଡିଆଟାଚେବଲ୍ କରିପାରିବା।
ଇଜିଲି?
ଇଜିଲି, ପୁରା ଇଜିଲି ଆମେ।
କେତେ ଟାଇମ୍ ଲାଗବା ଆଟାଚ୍ ଡିଟାଚ୍ କରବାର ଲାଗି?
ଆଟାଚ୍ ଆଉ ଡିଆଟାଚ୍ କରିବା ପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କୁ 4ରୁ 5 ଆୱାର ଲାଗିବ।
4ରୁ 5 ଆୱାର।
ଆରାମସେ ଆପଣ ଆଟାଚେବଲ୍ କରିପାରିବେ ଆଉ ଡିଆଟାଚେବଲ୍ ବି କରିପାରିବେ। ଆଚ୍ଛା। ଆ ଦ୍ୱାରା ଆମର ଫାର୍ମିଂ ଲାଇନ୍ ପାଇଁ, ଲୋଡ଼ର ପାଇଁ ଆମର ଆପଣଙ୍କର କୌଣସି ନିଜର ଚାଷ ଜମିରେ ଆପଣ ଯଦି ବାଲି ମାଟି ଖୋଳିବା ପାଇଁ ଚାହିଁଲେ ବା ଆପଣଙ୍କର ବାଲି ଗୋଡ଼ି ଚିପ୍ସ ଇଟା ଗୋଡାଉନ୍ ଅଛି, ଯଦି ଆପଣ ଚାହିଁଲେ ତାକୁ ଲୋଡ଼ ଦେବା ପାଇଁ ଆପଣ ଇଜିଲି ଆପଣଙ୍କର ନର୍ମାଲ ଫୁଏଲ୍ କନଜମ୍ପସନ୍ରେ ଆପଣ ଟ୍ରାକ୍ଟର ଆଟାଚମେଣ୍ଟ ଏ ଲୋଡ଼ରରେ ଆପଣ କାମ କରିପାରିବେ। ଆଚ୍ଛା। ଆପଣଙ୍କର ବିଲରେ ହିଡ଼ ଦେବା ପାଇଁ ହେଲା, ମାଟି ଖୋଳିବା ପାଇଁ ହେଲା, ଡମ୍ପିଂ ହାଇଟ୍ ଆମର ରହୁଛି ଲୋଡ଼ରର 9 ଫୁଟ ହାଇଟ୍ ରହୁଛି। ଆପଣ ଟ୍ରାକ୍ଟର ଆଉ ଟିପର ଡାଲାକୁ ଆପଣ ଲୋଡ଼ ବି ଦେଇପାରିବେ।
ଆଚ୍ଛା, maximum height 9 foot?
9 foot.
9 foot.
9 foot dumping. ଆମର 9 ଫୁଟ ବାଲା ବି ରହୁଛି, 10 ଫୁଟ ବାଲା ବି ରହୁଛି, ଯେଉଁଟାକି ଆପଣଙ୍କର ବ୍ରିକ୍ସ ଫ୍ୟାକ୍ଟ୍ରିରେ ଲାଗୁଛି। ପ୍ରତ୍ୟେକ ଆପ୍ଲିକେସନ୍ ପାଇଁ ଆମର ଏ ଲୋଡ଼ର ଆମର କାମ କରୁଛି। ଆପଣଙ୍କର ବ୍ରିକ୍ସ ଫ୍ୟାକ୍ଟ୍ରି ହେଇଗଲା, ଆସ୍ ଫ୍ୟାକ୍ଟ୍ରି ହେଇଗଲା, ଆପଣଙ୍କର ରାଇସ୍ ମିଲ୍ ହେଇଗଲା, ଆପଣଙ୍କର ଫାର୍ମିଂ ଲାଇନ୍ ହେଇଗଲା, ଏସବୁ ପାଇଁ ଆପଣ ଏ ଏଗ୍ରି ଲୋଡ଼ର ଆପଣ କାମ କରିପାରିବେ ଇଜିଲି, ଆପଣଙ୍କର କାମ ହେଇପାରିବ।
ମିନିମମ୍ କେତେ HP ଟ୍ରାକ୍ଟର ଏଟା ଫିଟ୍ ହେଇଯିବା?
ମିନିମମ୍ ସାର୍, ଆମେ 35 HPରୁ ବିଲୋ 50 HP ପର୍ଯ୍ୟନ୍ତ ଆମେ ଦେଉଛୁ, ଏଗ୍ରି ଲୋଡ଼ର ଫିଟିଂ କରି ଇନଷ୍ଟଲେସନ୍ ଦେଉଛୁ, କାହିଁକିନା ଆପଣଙ୍କର ପରଫର୍ମାନ୍ସଟା ସହି ରହିବ।
ଆଚ୍ଛା, ଠିକ୍। ତାର କଷ୍ଟ କେତେ ପଡୁଛେ?
ଆପଣଙ୍କର ଭେରାଇଟି ଆସୁଛି, ଟୁ ହ୍ୱିଲ୍ ଡ୍ରାଇଭ୍ ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ରେ ଆସୁଛି। ଟୁ ହ୍ୱିଲ୍ ଡ୍ରାଇଭ୍ ଯେଉଁଟା ଆପଣଙ୍କର ଆସିବ, ଫ୍ରଣ୍ଟ ଲୋଡ଼ରଟା 3,20,000 ଟଙ୍କା ଆସିବ, 3,20,000 ଆସିବ। ଆଉ ଯଦି ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଲା ଆପଣଙ୍କୁ, ତାହେଲେ ସେଟା ଆସିଯିବ 3,40,000 ଆସିବ।
ଆଚ୍ଛା, ଟ୍ରାକ୍ଟର two wheel drive, four wheel ଡ୍ରାଇଭ୍ରେ କାଣା
ଭିତରେ ଡିଫରେନ୍ସ ହେଲା ଆପଣଙ୍କର ଟୁ ହ୍ୱିଲ୍ରେ ଟିକେ ଛୋଟ ଚକା ଆସିବ, ଆକ୍ସିଲ୍ ଟିକେ ଆପଣଙ୍କର ଛୋଟ ଆକ୍ସିଲ୍, ଫ୍ରଣ୍ଟ ଆକ୍ସିଲ୍, ଏଇ ଯେଉଁ ଆକ୍ସିଲ୍ ଆପଣଙ୍କର ଛୋଟ ଆସିବ, ହାଇଟ୍ କମ୍ ଆସିବ। ଆଉ ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଲେ ଆପଣଙ୍କର ଟ୍ରାକ୍ଟରର ଟାୟାର ସାଇଜ୍ ଟିକେ ବଡ଼ ଆସିବ, ଆକ୍ସିଲ୍ ଟିକେ ହେଭି ଆକ୍ସିଲ୍ ଆସିବ, ବଡ଼ ଆକ୍ସିଲ୍ ଆସିବ, ଯେଉଁଟାକି ଆପଣଙ୍କର ଫାର୍ମିଂ ଲାଇନ୍ ଯେତେବେଳେ ବିଲରେ ଚାଲିଲା ବେଳେ ଯେତେବେଳେ ଖାଲ ଢିପ ରହୁଛି।
ନାଇଁ, ସେଟା ଟ୍ରାକ୍ଟର ଉପରେ ଡିପେଣ୍ଡ କଲା। ଆପଣଙ୍କର ପ୍ରାଇସ୍ କେତେ ଅପ୍ ଡାଉନ୍ ହଉଛେ ତା ମାନେ?
ଏଇଥିପାଇଁ ଅପ୍ ଡାଉନ୍ ହେଲା, ଇଏ ଯେହେତୁ ଆପଣଙ୍କର ଛୋଟ ଟାୟାର ରହିଲା, ସିଏ ଆପଣଙ୍କର ବଡ଼ ଟାୟାର ଆସିବ, ଇଏ ଛୋଟ ଆକ୍ସିଲ୍ ରହିଲା, ସିଏ ଆପଣଙ୍କର ବଡ଼ ଆକ୍ସିଲ୍ ଆସିବ, ଯାହାଦ୍ୱାରା କି ଇଏ ଡିଜାଇନ୍ ଚେଞ୍ଜ ହେବ।
ଆଚ୍ଛା, ଡିଜାଇନ୍ ଚେଞ୍ଜ ହେବା।
ଡିଜାଇନ୍ ଚେଞ୍ଜ ହେବ। ଏଇ ଯେଉଁ ଜିନିଷଟା, ଏଇ ଆମର ଯେଉଁ ସିଲିଣ୍ଡରଟା, ଏ ସିଲିଣ୍ଡର ଟୁ ହ୍ୱିଲ୍ ଡ୍ରାଇଭ୍ ଯଦି ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେବ, ଯଦି ଆମେ ଟୁ ହ୍ୱିଲ୍ରେ ଲଗେଇବା, ତାହେଲେ ଏଇଟା ଟଚ୍ ହେବ ଯାଇକି ଆପଣଙ୍କର ଆକ୍ସିଲ୍ ଦେହରେ, ଟାୟାର ଦେହରେ ଟଚ୍ ହେବ। ଆଚ୍ଛା। ଯେଉଁଟାକି ଆପଣ ଡିଜାଇନ୍ ଚେଞ୍ଜ କରିକି ଫୋର୍ ହ୍ୱିଲ୍ ଡ୍ରାଇଭ୍ ପାଇଁ ଆମେ ଦେଉଛୁ।
ଓକେ, ଏବେ ଟିକେ ଡିଜାଇନ୍ ଦେଖମା, ଆଉ ଟିକେ ୱାର୍କିଂ କରି କରି ଦେଖମା କେତେ ସ୍ପିଡରେ ଅପ୍ ଡାଉନ୍ ହେବା ଟିକେ।
ହଁ, ନିଶ୍ଚିନ୍ତ, ନିଶ୍ଚିନ୍ତ।
ବିଲକୁଲ, ବିଲକୁଲ। ପଛଆଡ଼େ ଗୋଟେ ବ୍ୟାକହୋ ବି ଲାଗିଛେ, ସେଥିର ଉପରେ ଟିକେ ଦେଖମା।
ହଁ, ବ୍ୟାକହୋଟା ଦେଖିବା। ଆଉ ତମେ ଚଢ଼ ତ ଇଏ ଉପରେ। ଷ୍ଟାର୍ଟ, ହଁ, ଷ୍ଟାର୍ଟ ଟିକେ କର।
ହଉ, ଏ ପଛଆଡ଼େ ବ୍ୟାକହୋ ଉପରେ ଟିକେ କହିବେ।
ଇଏ ହେଲା ଆମର ଏଗ୍ରି ବ୍ୟାକହୋ ଲୋଡର। ହଁ। ଆର ବେନିଫିଟ୍ ହେଲା ଆପଣଙ୍କୁ, ଯଦି ଆମର କୌଣସି ଚାଷୀ ଭାଇମାନେ ଆକୁ ନେଲେ ଆମ ପାଖରୁ, ତ ଆର କାମ ହେଲା ଆପଣ ଯଦି ପାଇପ୍ ଲାଇନ୍ କାମ କରିବା ପାଇଁ ଚାହୁଁଛନ୍ତି କି ନିଜର ଘରର ପିଲର ଖୋଳିବା ପାଇଁ ଚାହୁଁଛନ୍ତି, ନିଅ ଖୋଳିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ଡ୍ରେନେଜ୍ କାମ କରିବା ପାଇଁ ଚାହୁଁଛନ୍ତି, ଆ ଦେହରେ ଆପଣ ଆରାମସେ ଇଜିଲି କରିପାରିବେ। ଫୁଏଲ୍ କନଜମ୍ପସନ୍ ବହୁତ କମ୍, ମେଣ୍ଟେନାନ୍ସ ବହୁତ କମ୍, ଆଉ ଆପଣଙ୍କୁ ଇଏ ଆରାମସେ ଆପଣଙ୍କୁ ପାଇପ୍ ଲାଇନ୍, ଡ୍ରେନେଜ୍ ଆଉ ମାଟି ଖୋଳିବା ପାଇଁ, ସପୋଜ ଆପଣ ହିଡ଼ ଦେବା ପାଇଁ ବିଲରେ, ଏସବୁ କାମ ପାଇଁ ଆପଣଙ୍କର ଏଗ୍ରି ବ୍ୟାକହୋ ଲୋଡର ଆପଣଙ୍କୁ ପୁରା ଇଜିଲି ଆପଣ
ଓକେ, ୟାର ଯୋଉ ବକେଟ୍ ରହୁଛେ, ଏଟା କେତେ ଓଜନ ଉଠେଇ ପାରବା?
ଇଏ ବକେଟ୍ ବକେଟ୍ର ଆପଣ ମେଟେରିଆଲ କାପାସିଟି ହେଉଛି 150ରୁ 200 କେଜି ଆପଣଙ୍କର ଉଠେଇ ପାରିବ।
ନା କେତେ ତାର ଭଲ୍ୟୁମ୍? 150ରୁ 200 କେଜି।
ଇଏ ହେଲା 0.65 କ୍ୟୁବିକ୍ ମିଟରର ବକେଟ୍ ଆମେ ପ୍ରୋଭାଇଡ୍ କରୁଛୁ। ଓକେ। ଆଉ ଆପଣଙ୍କର ଫ୍ରଣ୍ଟର ରହିଲା 500 କେଜିର ବକେଟ୍ କାପାସିଟି ଆସିବ ଫ୍ରଣ୍ଟ ଲୋଡରର।
ଆଚ୍ଛା, ଫ୍ରଣ୍ଟ ଲୋଡର 500 କେଜି।
500 କେଜି ଆପଣଙ୍କୁ ଆସିବ ବକେଟ୍ କାପାସିଟି। ହଁ। ଆଉ ସିଏ ଆପଣଙ୍କୁ ଡମ୍ପିଂ ହାଇଟ୍ ଆସିବ 9 ଫୁଟ ଆସିବ।
ଓକେ, ଆଉ ଏଟା ମାଉଣ୍ଟ କେନ୍ତା କରି ହେଇଛେ ସେଟା ଟିକେ ଦେଖେଇଦମା।
ଇଏ ଆମର ଥ୍ରୀ ପଏଣ୍ଟ ଲିଙ୍କେଜରେ ଆମେ ମାଉଣ୍ଟିଂ କରିଛୁ, ଯୋଉଠି ଆପଣଙ୍କର ନର୍ମାଲ ଟ୍ରାକ୍ଟରରେ ଆମର ରୋଟାଭେଟର ଲାଗୁଛି, ସେଇ ଥ୍ରୀ ପଏଣ୍ଟ ଲିଙ୍କେଜ ବାରରେ, ଯୋଉ ବାରରେ ଆମର ରୋଟାଭେଟର ଲାଗୁଛି, ସେଇ ବାରରେ ଆମର ଏଇଟା ନୂଆ ମଡେଲ ଡେଭଲପ ହେଇଛି। ଆମର ବିନା ୱିଦାଉଟ୍ ଚେଚିସ୍ରେ ଆମେ ଥ୍ରୀ ପଏଣ୍ଟ ଲିଙ୍କେଜରେ ଆମେ ଏଟାକୁ ମାଉଣ୍ଟ କରୁଛୁ।
ଓକେ, ଓକେ।
ଆଉ ଠିକ୍ ଅଛି। ଆର ଡିଗିଂ ଡେପ୍ଥ ହେଲା 7.5 ଫୁଟ ଭିତରକୁ ଯାଇକି ଖୋଳି ପାରିବ।
7.5 ଫୁଟ ଭିତରକୁ ଯାଇକି।
ଭିତରକୁ ଯାଇକି ଖୋଳି ପାରିବ, ଡିଗିଂ ଡେପ୍ଥ।
ମାନେ ନର୍ମାଲ କାମ ଯେନ୍ଟା ଗୋଟେ ବେସିକ୍ କାମ ସବୁ ହେଇପାରବା।
ସବୁ ହେଇପାରିବ। ଏବେ ଆପଣ ଦେଖନ୍ତୁ, ଟିକେ ଅପରେସନ ଦେଖନ୍ତୁ।
ଏବେ ଲାଇଭ୍ ଦେଖମା ଟିକେ। ଦେଖିପାରୁଥିବେ କିଛି ହିସାବେ ଅପରେଟ୍ ହଉଛେ। ଆଉ ଏଟାର ସ୍ପିଡ ବି କେନ୍ତା ଯେ ଦେଖିପାରୁଥିବେ। ଏଟାର ସ୍ପିଡ ଆପଣଙ୍କୁ କିଛି ହିସାବେ ଦେଖବାର୍ ଲାଗି ମିଲବା। ଆଉ ବକେଟ୍ ବି କେନ୍ ହିସାବେ ଖୋଲୁଛେ ଯେ ଦେଖିପାରୁଥିବେ।
ଆଚ୍ଛା, ଏଥର ଟ୍ରାକ୍ଟର ଫ୍ୟୁଲ୍ କନଜମ୍ପସନ୍ କେତେ ରହୁଛେ ଗୋଟେ ଘଣ୍ଟାରେ?
ଆ ଦେହରେ ଆପଣଙ୍କର ୱାର୍କିଂ ଆୱାର ଫ୍ରଣ୍ଟ ଏଣ୍ଡ ଲୋଡରରେ 2ରୁ 2.5 ଲିଟର ରହିବ ଘଣ୍ଟାକୁ ପର ଆୱାର। ବ୍ୟାକହୋ ବି ଚାଲିଲେ ଆପଣଙ୍କର 2.5ରୁ 3 ଲିଟର ପର ଆୱାରରେ ଫୁଏଲ୍ କନଜମ୍ପସନ୍ ରହିବ।
ଏ ଟ୍ରାକ୍ଟର ଉପରେ ଡିପେଣ୍ଡ କରବା?
ହଁ, ଟ୍ରାକ୍ଟର ଉପରେ ଆପଣଙ୍କର ଡିପେଣ୍ଡ।
ଓକେ, ଆଉ କେନ୍ତା ହିସାବେ ଚାଲୁଛେ ଯେ ଲାଇଭ୍ ଡେମୋ ଦେଖିପାରୁଥିବେ। ଏଟାର ଆଗଡ଼ର ବକେଟ୍ କିଛି ହିସାବେ ଖୋଲୁଛେ। ଆଉ ଉପରକେ ଦେଖିପାରୁଥିବେ କେତେ ଉପରକେ ଉଠୁଛେ ଯେ 9 ଫୁଟ କହୁଛନ୍ ଉପରକେ ଉଠି ପାରବା। ତ ଏଇଟା ଆପଣମାନେ ଦେଖିପାରିଲେ ଏଗ୍ରିବୁଲ୍ କମ୍ପାନୀର ଗୋଟେ ଲୋଡ଼ର ଆଉ ବ୍ୟାକହୋ, ଏ ଦୁଇଟା ଆଟାଚ୍ ହେଇକରି ଗୋଟେ ଟ୍ରାକ୍ଟରରେ ଅଛି। ତ ଏଟାର ପ୍ରାଇସ୍ କେତେ ପଡ଼ବା କହିଲେ ଆଜ୍ଞା?
ସାର୍, ଟୁ ହ୍ୱିଲ୍ ଡ୍ରାଇଭ୍ର ପ୍ରାଇସ୍ ଆସିବ ଆପଣଙ୍କୁ 3,20,000। ଫୋର୍ ହ୍ୱିଲ୍ ଡ୍ରାଇଭ୍ ହେଲେ ଆପଣଙ୍କୁ ଆସିବ 3,40,000 ଆସିବ।
ଓକେ,